ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରକୃତି ଏବଂ ବାବୁସାନଙ୍କ ବିବାଦ ପରେ ଉତ୍ତମ ମହାନ୍ତି ଟିକେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବା ଲାଗି ନିଜେ ଅପରାଜିତା ଏକ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିଥିଲେ। ଅପରାଜିତା କହିଥିଲେ କି ଉତ୍ତମ ମହାନ୍ତିଙ୍କ ଦେହ ଭଲ ନାହିଁ, ତାଙ୍କୁ କେତେବେଳେ ବି ହସ୍ପିଟାଲରେ ଭର୍ତ୍ତି କରାଯାଇପାରେ, ତେବେ ଆପଣମାନେ ଆମ ଘର ସାମ୍ନାରୁ ପଳାନ୍ତୁ। ପରେ ପରେ ଉତ୍ତମ ମହାନ୍ତିଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ବୋଲି ଏକ ଉଡ଼ା ଖବରରୁ ସୂଚନା ମିଳିଥିଲା। ତେବେ ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ହେଉଛି କି ଉତ୍ତମ ମହାନ୍ତିଙ୍କ ଦେହ ଧୀରେ ଧୀରେ ଅଧିକ ଖରାପ ହେବାରେ ଲାଗିଛି, ଯାହା ପାଇଁ ତାଙ୍କ ପୁରା ପରିବାର ଏବେ ଟେନସନରେ ଅଛନ୍ତି। ଓଡ଼ିଶାର ମେଗାଷ୍ଟାର କୁହାଯାଉଥିବା ଉତ୍ତମ ମହାନ୍ତି ବହୁ ଦିନ ଧରି ସିନେମା ଦୁନିଆରୁ ଦୂରେଇ ଅଛନ୍ତି। ତାଙ୍କର ଅସୁସ୍ଥତା କାରଣରୁ ସେ କୌଣସି ବି ସିନେମା ଏପର୍ଯ୍ୟନ୍ତ କରୁନାହାନ୍ତି। ତେବେ ତାଙ୍କ ଆରୋଗ୍ୟ କାମନା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।